ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆମେ ବହୁତ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ, କିନ୍ତୁ ଦେବଙ୍କ ଦେବ ମହାଦେବଙ୍କ ମହିମା ଓ କୃପା କିଛି ନିଆରା। ମହାଦେବ ହେଉଛନ୍ତି ଅନାଦ, ତାଙ୍କର ନା ଆରମ୍ଭ ଅଛି ନା ଅନ୍ତ। ସେ ରୁଦ୍ର ବି ଆଉ ସେ ଶାନ୍ତ ଭୋଳାନାଥ ବି। ତାଙ୍କ କ୍ରୋଧରୁ କେହି ବଞ୍ଚି ପାରିବେ ନାହିଁ ଏବଂ ତାଙ୍କୁ ଶାନ୍ତ କରିବା କିମ୍ବା ପ୍ରସନ୍ନ କରିବା ଅନ୍ୟ ଦେବୀ ଦେବତାଙ୍କ ଠାରୁ ଅତି ସହଜ। ଭଗବାନ ଶିବ ସମୟରେ ନିଜର ଅନେକ ସ୍ୱରୂପଙ୍କ ଦର୍ଶନ ଦେଇଛନ୍ତି। ଶିବଙ୍କ ଭକ୍ତଙ୍କୁ ନା ମୃତ୍ୟୁର ଭୟ ଥାଏ ନା ରୋଗର। ମହାଦେବଙ୍କ ବାହନ ହେଉଛନ୍ତି ବୃଷଭ। ସେ ସବୁବେଳେ ମହାଦେବଙ୍କ ପାଖରେ ରହିଥାନ୍ତି ଏବଂ ବୃଷଭ ଧର୍ମର ପ୍ରତୀକ ମଧ୍ୟ। ଶାସ୍ତ୍ର ଅନୁଯାୟୀ କୁହାଯାଏ କି ଭଗବାନ ଶିବଙ୍କ କୃପା ଯେକୌଣସି ବ୍ୟକ୍ତି ଉପରେ ଥାଏ, ତାର ସମସ୍ତ ଦୁଃଖ ଓ ଅସୁବିଧାରୁ ମୁକ୍ତି ପାଇପାରିଥାଏ। ବନ୍ଧୁଗଣ, ମହାଦେବଙ୍କ ବାର ହୋଇଥାଏ ସୋମବାର। ତେବେ ଆସନ୍ତା ସୋମବାର ମହାଦେବ କିଛି ରାଶିଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ସେମାନଙ୍କ ଉପରେ ଧନର ବର୍ଷା କରିବେ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ ଏବଂ ସେମାନଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନର ଆଗମନ ହେବ। ପ୍ରଥମ ରାଶିଟି ରହିଛି ମେଷ ରାଶିଙ୍କ ପାଇଁ। ବନ୍ଧୁଗଣ, ମେଷ ରାଶି, ଏହି ରାଶି ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ ଅସୀମ କୃପା ରହିବ। ସେମାନେ ଅଚାନକ ଧନପ୍ରାପ୍ତ କରିବେ। ତାଙ୍କର ଅଟକି ଯାଇଥିବା ସବୁ କାମ ମଧ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ଅନେକ ଖୁସି ଆସିବ ଏବଂ ଧନର ପ୍ରାପ୍ତି ମଧ୍ୟ ହେବ। ଯେଉଁମାନେ ବ୍ୟବସାୟରେ ଜଡ଼ିତ ଥାନ୍ତି, ସେମାନେ ନିଜର ବ୍ୟବସାୟରେ ଉନ୍ନତି କରିବେ ଏବଂ ଅନେକ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ତୃତୀୟଟି ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଜୀବନସାଥୀଙ୍କ ସହ ଖୁବ୍ ମଧୁର ସମୟ କାଟିବ ଏବଂ ବହୁତ ଖୁସିରେ ମଧ୍ୟ ରହିବେ ଏବଂ ନିଜର ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ। ଚତୁର୍ଥଟି ରହିଛି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିଙ୍କ ମହାଦେବଙ୍କ କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାମ ସବୁ ସମ୍ପୂର୍ଣ୍ଣ ହେବ ଓ ଚାକିରି ଖୋଜୁଥିଲେ ତାହା ମଧ୍ୟ ମିଳିବ ଏବଂ ପରିବାରରେ ସମସ୍ତେ ଖୁସିରେ ରହିବେ। ଆପଣଙ୍କୁ ଖୁବ୍ ଲାଭର ପ୍ରାପ୍ତି ହେବ। ବନ୍ଧୁଗଣ, ପଞ୍ଚମରେ ରହିଛି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ବ୍ୟବସାୟରେ ଖୁବ୍ ଧନ ଲାଭ ହେବ ଏବଂ ସମାଜରେ ଖୁବ୍ ସମ୍ମାନ ମିଳିବ। ନିଜ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ ଏବଂ ଖୁସିରେ ରହିବେ। ଷଷ୍ଠଟି ରହିଛି ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ଧନ ଲାଭ ହେବ ଓ ବହୁତ ଭଲ ସମୟ ଆସିବ। ଚାକିରି କ୍ଷେତ୍ରରେ ମଧ୍ୟ ସଫଳ ମିଳିବ ଏବଂ ପଦୋନ୍ନତିର ସମ୍ଭାବନା ରହିଛି ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିବେ। ଆପଣ ସମସ୍ତ ପ୍ରକାର ନକାରାତ୍ମକ ଜିନିଷଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକତା ଉର୍ଜାର ସୃଷ୍ଟି ହେବ ଏବଂ ଆପଣ ଜୀବନରେ ଉନ୍ନତି ହାସଲ କରିବେ। ଜୟ ହୋ ଆନନ୍ଦ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବାଙ୍କ ଆଶ୍ରିତ ହେଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ବାବାଙ୍କ ଆଶ୍ରିତ ହେଲା ପରେ ମୁଁ ଏତେ ଅସୁବିଧାରେ ଥିଲି, ଆର୍ଥିକ ସମସ୍ୟା ଥିଲା ମୋର, ବହୁତ ଆର୍ଥିକ ସମସ୍ୟା ଥିଲା। ଅଧା ଦିନ ଘରେ ବସୁଥିଲି, ଅଧା ଦିନ କାମ କରିବାକୁ ଯାଉଥିଲି। ବାବାଙ୍କ ଆଶ୍ରିତ ହେଲା ପରେ ମୋତେ ସବୁଦିନ ଏବେ କାମ ମିଳୁଛି। ଆଉ ମୋର ଦ୍ୱିତୀୟ ସମସ୍ୟା ହେଲା ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟା ବହୁତ ଅଶାନ୍ତିରେ ଥିଲି, ବହୁତ ଦୁଃଖରେ ବି ଥିଲି। ସେଇଟା ବି ହେଲେ ଏବେ ସମାଧାନ ହେଇଯାଇଛି। ମୋ ସ୍ୱାମୀ ବିଦେଶରେ ଥିଲେ, ଏବେ ମୋ ପାଖକୁ ବି ଫେରି ଆସିବେ।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବା ଶ୍ରୀ ଅନନ୍ତଙ୍କ ସାଙ୍ଗେ ଆପଣ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ଆପଣଙ୍କର ଯାହା ଅସୁବିଧା ଥିଲା, କେମିତି କଣ ଏବେ ଫିଲିଂ ହଉଛି?
ସେ ଫିଲିଂ ତ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ବୋଧେ ମୋ ଜୀବନଟା ଆଗରୁ ଅଲଗା ପ୍ରକାର ଥିଲା। ଯେବେଠାରୁ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଜୀବନଟା ପରିବର୍ତ୍ତନ ହେଇଗଲାଣି ମୋର।
ଆଗରୁ କେତେ ପ୍ରକାର କଣ ଅସୁବିଧା ହଉଥିଲା, ଏବେ କଣ ସବୁ ସୁବିଧା ହେଇଛି, ଟିକେ କହିପାରିବେ?
ଆଗରୁ ଅସୁବିଧା ତ ଅନେକ ପ୍ରକାର। ମୁଁ ସବୁ କଥା ମୁଁ ଯେତେବେଳେ ଆପଣଙ୍କୁ ଜାଣିନି ପୁରା, ତ ମୁଁ ସବୁ କଥା ପ୍ରକାଶ କରିବା ପାଇଁ ଚାହୁଁନି। ଫେର ବି ମୁଁ ଏତିକି କହୁଛି କି ମୁଁ ବହୁତ ବଡ ବେମାରୀରେ ଚାଲିଥିଲି, ଯୋଉ ବେମାରୀ ମତଲବ ବୋଧେ ମୋ ଜୀବନ ବୋଧେ ନେଇ ଯାଇଥାନ୍ତା କହିବା ବି ଠିକ ହବ। ମୁଁ 2 ବର୍ଷ 2.5 ବର୍ଷ ସେ ବେମାରୀ ସହିତ ସଂଘର୍ଷ କରି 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 ବିଲକୁଲ ଏକଦମ ମତଲବ ମୁଁ ବାସ ଲାଷ୍ଟକୁ ହେଇଥିଲି ବୋଧେ ଆଉ ମୁଁ ବଞ୍ଚିବା ହିଁ ମୋର ନିରର୍ଥକ, ଏମିତି ମୁଁ ସେ ବେମାର ସହିତ ଏମିତି ହେଇଥିଲି। ଡକ୍ଟର ବି ଜାଣିପାରିଲେନି କଣ, ଔଷଧ ଖାଇ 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 ହାଲତ ବି ଖରାପ ହେଇଗଲା। ତେଣୁ କରିକି ଜଷ୍ଟ ମୁଁ କେଇ ଦିନ ବାବାଙ୍କ ସହିତ, ବେଶୀ ଦିନ ବି ମୁଁ ହେଇନି, ଜୁନ ଫାଷ୍ଟ କି ମେ ଲାଷ୍ଟରେ ବାବାଙ୍କ ସହିତ କଥା ହବା ଆରମ୍ଭ ହେଇଛି ମୋର। ସେ ବେମାର ତ ମତେ ଆଉ କାଉ ଲାଗୁନି ମୋର, ମାନେ ସେ ବେମାର ଡକ୍ଟର କହିଥିଲା ଅପରେସନ ହବ। ବୁଝିପାରିଲେ? ହଁ, ଡକ୍ଟର କହିଥିଲା କି ଅପରେସନ ହବ। ଆଉ କିଏ କହିଲେ କି ଯଦି ଅପରେସନ ହବ ଆଗକୁ ଅସୁବିଧା ହବ। ମତଲବ ସେ ଡକ୍ଟର ଜାଣିପାରିଲେନି ଠିକ ସେ କି କଣ ବୋଲିକି, କଣ ପାଇଁ ହଉଛି ବୋଲିକି।
କିନ୍ତୁ ବାବାଙ୍କର ଆଶୀର୍ବାଦ ଯୋଗୁ ଏବେ ସବୁ ଠିକ ଠାକ।
ବାବାଙ୍କ ଆଶୀର୍ବାଦରୁ ଭଗବାନ ପ୍ରଭୁ, ମୋ ଭାଗ୍ୟ ବି ବହୁତ ବଡ ସୌଭାଗ୍ୟ କି ବାବାଙ୍କ ନମ୍ବର ମିଳିଗଲା। ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲୁଛି। ଟିକେ ହେଇ 4-6 ଦିନ ହେଲାଣି ଟିକେ ଶୋଇବା ମୁଁ ଲେଟ୍ କରିଦଉଛି, ସେତିକି ଟିକେ ହେଇଯାଇଛି, ନହେଲେ ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲିଛି। ଆଗକୁ ମୋ ଜୀବନ ପୁରା ପରିବର୍ତ୍ତନ ହେଇଯିବ, ମୋର ପୁରା ପୂର୍ଣ୍ଣ ବିଶ୍ୱାସ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।